ମାଓବାଦୀ ଲୁଟିଛନ୍ତି 5000 କେଜିର ବିସ୍ଫୋରକ ସାମଗ୍ରୀ। ଡ୍ରାଇଭରର ବୟାନକୁ ଆଧାର କରି ତଦନ୍ତ ଚାଲିଥିବା କହିଲେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ। ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ବିପୁଳ ପରିମାଣର ବିସ୍ଫୋରକ ଲୁଟ୍ ଘଟଣାକୁ ନେଇ ଚାଲିଛି ଜୋରଦାର ଖାନ୍ତଲାସି। ଘଟଣାସ୍ଥଳରେ ଏନ୍ଆଇଏ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। କେମିତି, କେଉଁଠି ଓ କିଭଳି ଢଙ୍ଗରେ ବିସ୍ଫୋରକ ଲୁଟ୍ ହୋଇଛି, ତାହାର ଟିକିନିକି ତଥ୍ୟ ପ୍ରମାଣ ଏକାଠି କରୁଛି ଏନ୍ଆଇଏ। କାହିଁକି ଏତେ ପରିମାଣର ବିସ୍ଫୋରକ ଲୁଟ୍ ହୋଇଛି, ଏହା ପଛର ଉଦ୍ଦେଶ୍ୟ କ'ଣ ଅଛି, ସେ ସବୁ ଦିଗରୁ ତନାଘନା କରୁଛି ଏନ୍ଆଇଏ ଟିମ୍। ଏତେ ବିସ୍ଫୋରକ ଲୁଟ୍ କରି ମାଓବାଦୀ କିଛି ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛନ୍ତି କି, ତାହାର ଖୋଲତାଡ଼ କରୁଛି ଟିମ୍। 2 ଦିନ ହେବ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବରିଷ୍ଠ ଅଧିକାରୀଙ୍କ ସହ ଘଟଣାସ୍ଥଳ ପରିଦର୍ଶନ କରି ତନାଘନା କରିଛନ୍ତି ପୋଲିସ ଡିଜି। ଅନ୍ୟପଟେ ମାଓବାଦୀଙ୍କ ହାତରେ ବିସ୍ଫୋରକ ଲାଗିଥିବା ସନ୍ଦେହରେ ଡିଭିଏଫ୍ ଓ ଝାଡ଼ଖଣ୍ଡ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଲୁଟ୍ ଘଟଣାର 48 ଘଣ୍ଟା ପରେ ବି ପୋଲିସର ହାତ ଖାଲି ରହିଛି। ନିଜେ ଡିଜିପି ଘଟଣାର ତଦାରଖ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ କୁଆଡ଼େ ଗଲା ବିସ୍ଫୋରକ ସାମଗ୍ରୀ ଏବଂ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ଲୁଟ୍ କରି କିଛି ବଡ଼ ଯୋଜନା କରୁନାହାନ୍ତି ତ ମାଓବାଦୀ, ତାକୁ ନେଇ ବି ବଡ଼ ପ୍ରଶ୍ନ ଉଠୁଛି। ଏ ପୁରା ଘଟଣାକୁ ନେଇ ଏନ୍ଆଇଏ ଟିମ୍ ତନାଘନା କରୁଛି, ଛାନଭିନ କରୁଛି। 5000 କେଜିର ବିସ୍ଫୋରକ ମାଓବାଦୀ ଲୁଟିଛନ୍ତି। ଡ୍ରାଇଭରର ବୟାନକୁ ଆଧାର କରି ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ବ୍ରିଜେଶ ରାୟ ଏବଂ ପଶ୍ଚିମାଞ୍ଚଳ ଆଇଜି ଇଏ ପୁରା ଘଟଣା ଉପରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ଏ ବିସ୍ଫୋରକ ସାମଗ୍ରୀ ମାଓବାଦୀ ହିଁ ଲୁଟିଛନ୍ତି।
ଯେ ଲୋକ ଲୁଟ୍ କରିଥିଲେ, ଯେମିତି ଫର୍ଷ୍ଟ ଇନଫର୍ମେସନ जो ड्राइवर ଦେଇଛି, ସେ ଭଳିଆ ସେମାନେ କହିଥିଲେ କି ଆମେ ଜଙ୍ଗଲ का ମାଓବାଦୀ ଲୋକ ଅଛୁ। ତାଙ୍କ ଖବର को बेस करके ଆମେ ଏଫଆଇଆର को ଲଜ୍ କରାଇଛି और ସେ ଦୃଷ୍ଟିକୋଣରେ ଇନଭେଷ୍ଟିଗେସନ ବି ଚାଲିଛି। ତା ଛଡ଼ା जो ସେ ଏରିଆରେ ଆମେ ଅପରେସନାଲ ପ୍ରୋସିଜର୍ସ କରୁଛୁ या ପଦକ୍ଷେପ ନିଆଯାଉଛି, ଆମେ ସେ ନେଉଛୁ। ଏବେ ଅନରେବଲ ଡିଜିପି ସାର୍ ଆସିଥିଲେ, ସେ ପୁରା ସିଚୁଏସନ का ରିଭ୍ୟୁ ନେଇଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି କି କେମିତି ସିକ୍ୟୁରିଟି को और भी जो ଏମିତି ମାନେ ଭଲନରେବଲ ପ୍ଲେସେସ୍ ଅଛନ୍ତି, ତାଙ୍କ ସିକ୍ୟୁରିଟି କେମିତି ବିଫ୍ଡ ଅପ୍ କରାଯାଉ। ଅପରେସନ के ବିଷୟରେ ସେ ଆମେ ଡାଇରେକ୍ସନ ଦେଇଛନ୍ତି। जो ଫର୍ଦର କୋର୍ସ ଅଫ ଆକ୍ସନ ନେବାର ଅଛି, ସେ ବିଷୟରେ ବି ସେ ପ୍ରପର ଆମେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆଗାମୀ ଭବିଷ୍ୟତରେ ତାଙ୍କ ଇମ୍ପ୍ଲିମେଣ୍ଟେସନ କରିବୁ। ହଁ, ଏ जो ଏ ବିଷୟରେ ବି ଯାଞ୍ଚ ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। जो କନସର୍ନଡ ଅଥରିଟିଜ ଅଛନ୍ତି ସେଠି, ଆଇଆଇସି କିମ୍ବା ଏସଡିପିଓ ଯେ ବି ଲୋକ ଅଛନ୍ତି, କି क्या ପ୍ରୋସିଜର ଥିଲା, କେମିତି ସେ ସମୟରେ ଆପଣ ଜାଣୁଛନ୍ତି କି ଏ 2023 ସେ ଅପରେସନାଲ ଥିଲା और କେମିତି ତାଙ୍କ ପ୍ରୋସିଜର, କେମିତି ଲାଇସେନ୍ସିଂ କଣ୍ଡିସନ ଅଛି, ସେ ତାଙ୍କ ବିଷୟରେ ତଦନ୍ତ ଚଲାଯାଇଛି।
ଗୋଦାମ କେମିତି?
ନାଇଁ, ସେ ବିଷୟରେ ବି ଅନରେବଲ ଡିଜିପି ସାର୍ जो भी ଅନ୍ୟାନ୍ୟ ଏମିତି ଏକ୍ସପ୍ଲୋସିଭ ପ୍ଲେସେସ୍ ଅଛି, ସେ ବିଷୟରେ ବି ସେ ନିର୍ଦ୍ଦେଶ ଦେଇଛନ୍ତି और ତାଙ୍କ ସିକ୍ୟୁରିଟି କେମିତି ବିଫ୍ଡ ଅପ୍ କରାଯିବ କିମ୍ବା ତାଙ୍କ ସିକ୍ୟୁରିଟି ଅଡିଟ୍ କରାଯିବ, ସେ ଦୋନୋ ବିଷୟରେ। और फिर ତାପରେ ଆମେ जो କନସର୍ନଡ ଅଥରିଟିଜ ମାନେ ଅଛନ୍ତି, ଆମେ ତାଙ୍କ ଏ ବିଷୟରେ ଇସ୍ୟୁକୁ ରେଜ୍ କରିବୁ।
ତ ଏ ବ୍ରିଜେଶ ରାୟଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସେ କହୁଛନ୍ତି ଯେ ତନାଘନା ବର୍ତ୍ତମାନ ଚାଲିଛି, ବିଭିନ୍ନ ଦିଗକୁ ନେଇ ଆମେ ତନାଘନା କରିବୁ। ଏନ୍ଆଇଏ ଟିମ୍ ମଧ୍ୟ ଏହାର ତଦନ୍ତ କରୁଛି, ତନାଘନା କରୁଛି ଏବଂ ଡ୍ରାଇଭରର ବୟାନକୁ ଆଧାର କରି ତଦନ୍ତ ଚାଲିଥିବା କହିଛନ୍ତି ପଶ୍ଚିମାଞ୍ଚଳ ଆଇଜି ବ୍ରିଜେଶ ରାୟ। ଏବଂ ଏତେ ପରିମାଣର ବିସ୍ଫୋରକ ଲୁଟ୍ କରିବା ପଛରେ କ'ଣ ଉଦ୍ଦେଶ୍ୟ ମାଓବାଦୀଙ୍କର ଥାଇପାରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ୟାକୁ ନେଇ ତନାଘନା ଜାରି ରହିଛି। ମାଓବାଦୀ ଲୁଟିଛନ୍ତି 5000 କେଜିର ବିସ୍ଫୋରକ ସାମଗ୍ରୀ।